Hello friends, welcome to Learning with Priti. ମୁଁ ପ୍ରୀତି, ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ମୁଁ ସ୍ୱାଗତ ଜଣାଉଛି। ଆମେ OSSSC ପାଇଁ ରଚନା ଡିସ୍କସନ୍ କରୁଛେ, ଯେଉଁଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଥାଉଛି। ତା ଛଡ଼ା ଆମେ ମଧ୍ୟ ସ୍କିଲ୍ ଟେଷ୍ଟ ପାଇଁ କିଛି ସେଟ୍ ବି ପ୍ରାକ୍ଟିସ୍ ପାଇଁ ମୁଁ ଆପଣଙ୍କୁ ଦେଇସାରିଲିଣି, ଆଉ କିଛି ବି ମୁଁ ଆପଣଙ୍କ ପାଇଁ କରିକି ଦେବି। ଏବେ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସୁଛି କି ରଚନା ଲେଖିବେ ଆଉ ଚିଠି ଜାଗାରେ ଆପଣ ଚେଷ୍ଟା କରିବେ ସବୁବେଳେ ଦରଖାସ୍ତ ମାନେ ଆପ୍ଲିକେସନ୍ ଲେଖିବାକୁ, କାହିଁକିନା ସେଇଟା ମାର୍କ ଫେଚିଂ ବି ଥାଏ, ବେଶୀ ବଡ଼ ହେଇନଥାଏ ଆଉ ମାର୍କଟା ବହୁତ ଭଲ ଆପଣମାନଙ୍କର ଆସିଯିବ। କମ୍ ଲେଖିବାରେ ଟାଇମ୍ ବି ଆପଣଙ୍କର ସେଭ୍ ହେଇଯିବ ଆଉ ଲେଖିବା ପାଇଁ ବି ବେଶୀ କିଛି ଲେଖିବାକୁ ପଡ଼େନି, ସେଇଟା ହେଇଯାଏ। ତ କିଛି ଜଣଙ୍କୁ କାଳେ ଜଣା ନଥିବ କେମିତି କ'ଣ ଦରଖାସ୍ତ ଲେଖିବାକୁ, ତ ମୁଁ ଆପଣମାନଙ୍କ ସାଙ୍ଗରେ ଭାବିଲି ଡେମୋ ହିସାବରେ କିଛି ଆଲୋଚନା କରିଦେବି। ସେଗୁଡ଼ା ଇମ୍ପୋର୍ଟାଣ୍ଟ ବି, କାଳେ ବି ଆସିଯାଇପାରେ, ନଚେତ୍ ସେଇ ପ୍ରକାରର ଆସିବ, ଆପଣ ବି ଲେଖିପାରିବେ। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ଡିସ୍କସନ୍ କରିବା କିଛି ଦରଖାସ୍ତ, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ ଦୃଷ୍ଟିରୁ, OSSSC exam ଦୃଷ୍ଟିରୁ ଆପଣମାନଙ୍କ ପାଇଁ ବହୁତ ସହାୟକ ହେବ, ହେଲ୍ପ କରିବ ଆପଣମାନଙ୍କ ପାଇଁ। ଆଉ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି, ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର ବି କରିବେ, ତା ଫଳରେ ମୋତେ ଆପଣଙ୍କ ଭଲ ପାଇବା ବି ସେମିତି ଦେଉଥିବେ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା ଡେରି ନକରି। ବନ୍ୟା ପରେ ତୁମ ଅଞ୍ଚଳର ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ଗୋଟେ ଅଛି ଆପଣମାନଙ୍କର ଆପ୍ଲିକେସନ୍, ଯେଉଁଟାକି ମାନେ ବନ୍ୟା ହେଇଛି, ତାପରେ ବନ୍ୟା ହେଲେ ତ ଜଳ ଅପରିଷ୍କାର ହେଇଯାଏ ସବୁ ପୋଖରୀ ଗାଡ଼ିଆରେ, ତ ସେଥିପାଇଁ ବିଶୋଧନ କରିବା ପାଇଁ ଆପଣ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଗୋଟେ ଦରଖାସ୍ତ ଏଇଟା ଦେଇଛି ଆପଣଙ୍କର। ଦେଖିବା କେମିତି ଲେଖା ହେବ ଏଇଟା ସବୁ। ଏଥିରେ ଯଦି ସେ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଦେଇଥିବ, ମାନନୀୟଟା କମନ୍, ମାନନୀୟ ଶ୍ରୀଯୁକ୍ତ, ଏଇଟା କଟକ ଜିଲ୍ଲା ଦେଇଛି, ଆପଣ ଆଉ କେଉଁ ଜିଲ୍ଲାରେ ହେଇଥିଲେ ଲେଖିପାରିବେ ଆପଣ ନିଜ ନିଜ ଜିଲ୍ଲା। କଟକ ଜିଲ୍ଲାର ନିଆଳି ମଣ୍ଡଳର ଜନସ୍ୱାସ୍ଥ୍ୟ ଅଧିକାରୀ। ଆପଣ ଏଇଟା ଗୋଟେ ଡେମୋ ଥିଲା, ଆପଣ ତେଣୁ ଯାହା ବି ଆପଣ ପାରିବେ ଲେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ମହୋଦୟ ସନ୍ନିବେଶ, ଏତିକି ଜିନିଷ ସବୁ ଆପ୍ଲିକେସନରେ କମନ୍ ଆପଣଙ୍କର। ମାନନୀୟ, ତାପରେ ଯେଉଁ ବିଭାଗ ପାଖକୁ ଦେଇଥିବ ଶ୍ରୀଯୁକ୍ତ ସେଇ ବିଭାଗ ଲେଖିବେ, ତାପରେ ମହୋଦୟ ଆଉ ସନ୍ନିବେଶ। ତାପରେ ଆପଣମାନଙ୍କର ପାର୍ଟ ଆସିବ ବିଷୟ। ବିଷୟ ପାର୍ଟରେ କିଛି ନାହିଁ, ନର୍ମାଲ ଯାହା ଦେଇଥିବ ଉପରେ ଆପଣଙ୍କୁ ହେଡ଼ିଙ୍ଗ ଏଇଥିପାଇଁ ଲେଖନ୍ତୁ, ତ ବିଷୟ ପାର୍ଟରେ ଆପଣ ସେଇ ଜିନିଷଟା ଲେଖିବେ। ଏଠି ଯେହେତୁ ଦେଇଛି ବନ୍ୟା ପରେ ଜଳ ବିଶୋଧନ ପାଇଁ, ତ ଆମେ ସେଇ ଜିନିଷ ଦେଖି ଲେଖିବା କି ଚଳିତ ବର୍ଷ ବନ୍ୟା ପରେ ଜଳ ବିଶୋଧନ ପାଇଁ ପ୍ରତିକାର ବ୍ୟବସ୍ଥା ନିମନ୍ତେ। ତାପରେ ମହାଶୟ, ଏତିକି ଆପଣଙ୍କର ରହିଲା। ତାପରେ ଆପଣ ଲେଖିବେ କି ଏମିତି ବନ୍ୟା କେବେ ହେବ, ନିହାତି ଆପଣଙ୍କର ବର୍ଷା ଦିନରେ ହେବ, ତ ବର୍ଷା ଦିନ ଜୁନ୍ ମାସଠୁ ଆରମ୍ଭ କରି ଜୁଲାଇ ଏଇସବୁ। ତ ସେଇପାଇଁ ଏଠି ଗୋଟେ ଲେଖା ହେଇଛି, ଗତ ଜୁଲାଇ ମଧ୍ୟ ଭାଗରେ ଆମ ଗ୍ରାମ ନିକଟସ୍ଥ କନ୍ଦଳ ନଦୀରେ ବନ୍ୟା ପ୍ରବେଶ କରିବା ପରେ ତାହା ଦୁଇ କୂଳ ଲଙ୍ଘନ କରି ନିକଟସ୍ଥ ଗ୍ରାମମାନଙ୍କ ଶସ୍ୟ କ୍ଷେତ୍ରକୁ ପ୍ରବେଶ କରିଥିଲା। ଏହାପରେ ବନ୍ୟାର ଭୟାବହତା ବୃଦ୍ଧି ପାଇ ଗ୍ରାମର କୂଅ ପୋଖରୀ ଗୁଡ଼ିକରେ ପ୍ରବେଶ କରିଥିଲା। ନର୍ମାଲ କଥା, ବନ୍ୟା ଜଳ ଆସିବ ମାନେ ପୋଖରୀ ଗାଡ଼ିଆ ହିଁ ଇଫେକ୍ଟେଡ଼ ହେବ, ଆଉ କୂଅ ତ ଖୋଲା, ତା ଭିତରେ ବି ବର୍ଷା ଜଳ ପଡ଼ିକି ଦୂଷିତ କରେ। ତ ପ୍ରବେଶ କରିଥିଲା, ଏହାଫଳରେ ଆମ ଅଞ୍ଚଳର ଏକ ବିସ୍ତୃତ ପରିସର ଜଳମଗ୍ନ ହୋଇଗଲା। ଆମ ଗ୍ରାମ ସହିତ ପାଖାପାଖି ଗ୍ରାମର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଅଧିବାସୀ ପାନୀୟ ଜଳ ପାଇଁ ବିଶେଷ କରି କୂପ ଜଳ ଉପରେ ନିର୍ଭର କରିଥାନ୍ତି। କିଛି କିଛି ଗାଁ ଥାଏ ଯେଉଁଠିକି ଆଜି ଯାଏଁ ବି ନଳକୂପ ବସିବାର ସୁଯୋଗ ହେଇନି, ସେମାନେ ଏବେ ବି କୂଅ ପାଣି ପିଉଛନ୍ତି। ତ ସେମିତିକା କେସ୍ରେ ଯଦି ଏଠି ପାଣିଟା ତ ଆମ ଦେହ ପାଇଁ କ୍ଷତିକାରକ ନା ପିଇଲେ, ତ ସେଇଥିପାଇଁ ଆମେ ଦୁଃଖିତ ହେଇକି ଆମେ ଲେଖୁଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ। ତ କ'ଣ କୂପ ଜଳ ଉପରେ ନିର୍ଭର କରୁଛନ୍ତି, ତ ଏତେ ଅଧିକ ଜନସଂଖ୍ୟା ପାଇଁ ଦୁଇଟି ମାତ୍ର ନଳକୂପ କୌଣସି ଚାହିଦା ପୂରଣ କରିବାକୁ ଅକ୍ଷମ। ଯଦି ମାନେ ଲୋକ ସଂଖ୍ୟା 4-5 ହଜାର, ସେଇ ଜାଗାରେ ବି ଯଦି ବି ଟ୍ୟୁବୱେଲ୍ ଅଛି ତ ଗୋଟେ କି ଦୁଇଟା ଟ୍ୟୁବୱେଲ୍, ତ ଗୋଟେ ଦୁଇଟା ଟ୍ୟୁବୱେଲ୍ 4-5 ହଜାର ଲୋକ ପାଣି ନେଇପାରିବେ କି ପିଇବା ପାଣି? ତ ନିହାତି ଅସୁବିଧା। ଆଇଦର ପ୍ରେସର୍ ବି ପଡ଼ିବ ତ ଲୋଡ଼୍ ପଡ଼ିକି ଭାଙ୍ଗି ବି ଯାଉଥିବ, ପ୍ରାୟତଃ ମରାମତି ହେଉଥିବ ନଳକୂପ। ଯେତିକି ଲୋଡ଼୍ ଦରକାର ତାଠୁ ଅଧିକା ଦେଲେ ତ ସେ ସହି ବି ପାରିବନି ନା। ତ ସେଥିପାଇଁ ବେଶୀ ଲୋକ ଯେହେତୁ ଅଧିକା ଲାଇନ୍ ଦେଇକି ଆଣିବାଠୁ ବେଟର୍ ସେମାନେ ପ୍ରିଫର୍ କରନ୍ତି କି କୂପର ପାଣି ପିଇଦେବେ। ତ ସେ ଯେହେତୁ କୂପ ଏବେ ମାନେ ଇଏ ହେଇଯାଇଛି, ତାପରେ ଏହା ଭିତରେ ଯେଉଁ ବି ଦୁଇଟା ଯାହା ବି ଅଛି ଦୁଇଟା କହୁଛନ୍ତି ସେ ନଳକୂପ, ସେ ଦୁଇଟା ବି ଅଚଳ ହେଇପଡ଼ିଛି। ବନ୍ୟାରେ ଭାସି ଆସିଥିବା ଜଳ ମଇଳା ମଲା।
ଗାଈ ବାଛୁରୀ ଇତ୍ୟାଦି ଆମ ପୋଖରୀ ଜଳରେ ପ୍ରବେଶ କରିବାରୁ ସେଗୁଡ଼ିକୁ ଦୁର୍ଗନ୍ଧମୟ ହୋଇପଡ଼ିଛି। ବହୁ ଲୋକ ଦୂଷିତ ପାଣି ପିଇ ପେଟ ରୋଗରେ ଆକ୍ରାନ୍ତ ହୋଇଗଲେଣି। ଏପର୍ଯ୍ୟନ୍ତ ଏଠାକୁ କୌଣସି ସ୍ୱାସ୍ଥ୍ୟକର୍ମୀ ଆସି ଏହାର ନିରାକରଣ ପାଇଁ ଉଦ୍ୟମ କରୁନାହାନ୍ତି। ବାସ୍, ଇଏ ମଝି ଜାଗାଟା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇ ଯେତିକି ଜାଗା ମୁଁ କହିଲି କି ଏଠି ଏମିତି ପାଣି ଆସିଲା, ଏଇଆ ହେଲା, ସେଇ ଜିନିଷଟା ଆପଣଙ୍କୁ ସେଇଠି ଏକ୍ଜାମ୍ ହଲ୍ରେ ଭାବିକି ଲେଖିବାର ଅଛି। ଆଉ ତ ସବୁ ଫର୍ମାଟ୍ ସମାନ, ଯେମିତି ବି କି ମାନନୀୟ ଲେଖିବେ କି ଶ୍ରୀଯୁକ୍ତ ଯେଉଁଠିକି ଦେଇଥିବ କି ବିଷୟଟା ଯାହା ତ ଦେଇଥିବ, ସେଇଟା ଆପଣ ସମସ୍ତେ ଲେଖିପାରିବେ। ମଦ ସମୀପେଷୁ ଏଇଟା ତ ଆପଣ ଲେଖିପାରିବେ। ତା ପର ପାର୍ଟ ଯେଉଁ ମହାଶୟ ଲେଖିକି ଯେଉଁ ଲେଖିବାର ଅଛି, ସେ ଜିନିଷଟା ଆପଣ ଭାବିକି ଲେଖିବେ। ଧର ବନ୍ୟା ଜଳ ପାଇଁ ନିହାତି ଆପଣ ଯେହେତୁ ଗୋଟେ ଗାଁର ପିଲା ଆପଣ କି ନିହାତି ଆପଣ ଗ୍ରାଉଣ୍ଡ ଲେବୁଲର ପିଲା, OSSSC junior clerk ଯେଉଁମାନେ ଦେଉଛନ୍ତି, ଡିଷ୍ଟ୍ରିକ୍ଟ ହଉ କି, ସେମାନଙ୍କୁ ଗାଁର ପରିସ୍ଥିତି ବିଷୟ ନିହାତି ଜଣାଅଛି, ତ ସେମାନେ ଲେଖି ହିଁ ପାରିବେ। ତ ସେମାନେ ନିହାତି ଭାବିଦେବେ ବନ୍ୟା ଜଳ କେତେବେଳେ ଆସିବ, ବର୍ଷା ଦିନରେ ଆସିବ, ତ ଏଇଆ ହେବ, ସେଇଆ ହେବ। ଏମିତି କିଛି କିଛି ଆପଣ ଟିକେ ମାଇଣ୍ଡ ଖଟେଇକି ସେତିକି ଜାଗା ଆପଣଙ୍କୁ ବାସ୍ 3-4 ଲାଇନ୍ ବି ଆପଣ ଭଲସେ ଲେଖିଦେବେ। ତାପର ଲାଇନ୍ ବି ଆପଣଙ୍କର ସେମ୍, ଯେଉଁ ବିନୀତ ଅନୁରୋଧ କରୁ କି ପାଖରୁ, ଏଣୁ ବିନୀତ ଅନୁରୋଧ କରୁ କି, ତାପରେ ଯାହା ଦେଇଥିବ ଜିନିଷ ସେଇଟାକୁ ଆପଣ ଲେଖିପାରିବେ। ବନ୍ୟା ଜଳ ଦ୍ୱାରା ଏମିତି ଦୂଷିତ ହେଉଛି, ତ ସେଥିପାଇଁ ଆପଣ ରିକ୍ୱେଷ୍ଟ କରିବେ କି ଆସିକି ଏଟାକୁ ଶୁଦ୍ଧ ବିଶୁଦ୍ଧ କରନ୍ତୁ, ବଟିକା ପକାନ୍ତୁ, ଜଳ ବିଶୋଧକ ବଟିକା, ଝାଡ଼ା ରୋଗ ପାଇଁ ଯଥେଷ୍ଟ ସଲଫା ଗୁଡ଼ିକ, ଅନ୍ୟାନ୍ୟ ଔଷଧ ଓ ହାଲୋଜେନ୍ ବଟିକା ବି ଯୋଗାଇ ଦେବେ। କାହିଁକିନା ଯେହେତୁ ବହୁତ ଲୋକ ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କ ପାଇଁ ମେଡ଼ିସିନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଆମେ ଲେଖୁଛେ, ସ୍ୱାସ୍ଥ୍ୟ ଅଧିକାରୀ ମେଡ଼ିସିନ ବି ପ୍ରୋଭାଇଡ଼ କରିବାକୁ ଲେଖୁଛନ୍ତି। ଆଉ ତା ଛଡ଼ା ସବୁ ବିଶୋଧନ କରିଦେଲେ ଆମକୁ ବି ରୋଗ ହେବନି। ତାପରେ ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ କିଛି, ସେ ଯେଉଁ ଗାଁର ଲୋକ ଆପଣ ହେଇଥିବେ ଲେଖିଦେବେ ଏତେ ଗ୍ରାମବାସୀ ବୃନ୍ଦ। କିଛି ଆପଣ ଏକ୍ଜାମ୍ପଲ୍ ମାନେ କରିକି 3-4ଟା ନାଁ ବି ଲେଖିଦେବେ। ତାପରେ ଏପଟେ ନାଁ, ଗାଁର ନାଁ ଲେଖିକି ତାରିଖ ପକାଇଦେବେ, ଠିକଣା ଲେଖିବେ। ବାସ୍, ଦେଖିପାରୁଥିବେ ସ୍କ୍ରିନ୍ରେ, ଏମିତି ଆପଣ ଲେଖିଦେବେ। ଲେଖି ସାରିଲା ପରେ ପିନ୍କୋଡ଼୍ ଦେଇକି ଠିକଣା ଲେଖିଦେବେ, ଯେଉଁଠିକି ପଠାଉଛନ୍ତି ତାଙ୍କ ସେଠିକାର ପିନ୍କୋଡ଼୍, ନହେଲେ ବି ଖାଲି ଆପଣ ଲେଖିଦେବେ ଜନସ୍ୱାସ୍ଥ୍ୟ ଅଧିକାରୀ କଟକ। ବାସ୍, ଏଇଟା ହେଲା ଆପ୍ଲିକେସନ୍ର ଫର୍ମାଟ୍। ଏଇଟା ଗୋଟେ ଆମେ ଦେଖିଲେ। ଏବେ ଚାଲନ୍ତୁ ଆଉ ଗୋଟେ ସେମିତି ଆପ୍ଲିକେସନ୍ ଆମେ ଦେଖିବା। ତ ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ ଖୋଳାଇବାକୁ BDO ନିକଟକୁ ଦରଖାସ୍ତ ଗୋଟେ। ତ କ'ଣ ମାନ BDOଙ୍କ ନିକଟକୁ, BDOଟା ଆପଣମାନଙ୍କର କେଉଁ ଲେବୁଲ୍, ବ୍ଲକ୍ ଲେବୁଲ୍ରେ ଥାଏ। ତ ମାନନୀୟ ଶ୍ରୀଯୁକ୍ତ ବ୍ଲକ୍ ଉନ୍ନୟନ ଅଧିକାରୀ, ବ୍ଲକ୍ ଡେଭଲପମେଣ୍ଟ ଅଫିସର BDOର ଫୁଲ୍ ଫର୍ମ। ତ ବ୍ଲକ୍ ଉନ୍ନୟନ ଅଧିକାରୀ ରଣପୁର, ଗୋଟେ ଏଇଟା ଏକ୍ଜାମ୍ପଲ୍, ଆପଣ ଯେଉଁଠିକାର ଆପଣ ଲେଖିପାରିବେ ସେଟା। ମହୋଦୟ ସମୀପେଷୁ କହିଥିଲି, ଏଇଟା ସବୁବେଳେ ସମାନ, ଯାହା ପାଖକୁ ଲେଖା ହେଇଥିବ ଶ୍ରୀଯୁକ୍ତ ଲେଖିକି ଲେଖିବେ। ତାପରେ ଆପଣଙ୍କର ଯେହେତୁ ଆପଣ BDOଙ୍କ ପାଖକୁ ଲେଖୁଛନ୍ତି, ସବୁବେଳେ ଆପଣ ନିଜେ BDOକୁ ଆପ୍ଲିକେସନ୍ ଦେଇପାରିବେନି। କାହା ଥ୍ରୁରୁ ଦେବେ ଆପଣ? ସରପଞ୍ଚଙ୍କ ଜରିଆରେ ହିଁ ଆପଣ BDOଙ୍କୁ ଆପ୍ଲିକେସନ୍ ଦେଇପାରିବେ। ସେଥିପାଇଁ ଏଠି ଲେଖା ହେଲା କି ଗ୍ରାମ ସରପଞ୍ଚଙ୍କର ଜରିଆରେ, ବିଷୟ ନଳକୂପ ଖୋଳିବା ପାଇଁ। ତାପରେ ମହାଶୟ ଲେଖିକି ଏତିକି ଜାଗା ମୁଁ ଯେଉଁଟା କହିଥିଲି ସେଇଟା ଆପଣଙ୍କୁ ନିଜକୁ ଲେଖିବାର ଅଛି। ନଳକୂପ ଖୋଳିବା ପାଇଁ ଯେହେତୁ ଆପଣ କ'ଣ ଲେଖିବେ ଏଠି? ନିହାତି ଆପଣଙ୍କ ମାଇଣ୍ଡକୁ 4-5 ଲାଇନ୍ ତ ଏମିତି ବି ଆସିଯିବ କି ଏଇ ଗାଁର ଆଗେ ଲୋକ ଆମେ ତ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଦୁଃଖ ପରିତାପର ବିଷୟ, ସ୍ୱାଧୀନତାର ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଅତିକ୍ରାନ୍ତ ହେବା ସତ୍ତ୍ୱେ ମଧ୍ୟ ଆମ ଗାଁରେ ଗୋଟିଏ ବି ଆଦର୍ଶ ସ୍ୱଚ୍ଛ ନିରଭରା ପୁଷ୍କରିଣୀ ଏଯାବତ୍ ନାହିଁ। ଅତି କ୍ଷୁଦ୍ର 2-3ଟି ପଙ୍କ ଦଳପୂର୍ଣ୍ଣ ଜଳାଶୟ ଆମମାନଙ୍କର ବର୍ଷବ୍ୟାପୀ ସ୍ନାନ ଓ ପାନୀୟରେ ସହାୟକ ହୋଇଥାଏ। ଆପଣମାନେ ଜାଣୁଥିବେ ଏଇସବୁ ପୋଖରୀ, ନଳକୂପ, ଗାଡ଼ିଆର ପାଣି କେତେ କ୍ଷତିକାରକ। କିନ୍ତୁ ଏପର୍ଯ୍ୟନ୍ତ ଏତେ ଦିନ ସ୍ୱାଧୀନତା ବିତି ଯାଇଥିଲେ ମଧ୍ୟ ଆମ ଗାଁରେ ନାହିଁ। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଏମିତି କିଛି ଆପଣ ଲେଖିଦେବେ, ଯାହାଫଳରେ କି ଏ ପାଣି ଯେହେତୁ ଅପରିଷ୍କାର, ତାକୁ ପିଇବା ଦ୍ୱାରା ରୋଗାକ୍ରାନ୍ତ ହେଉଛନ୍ତି ବହୁତ ଲୋକ। ଆଉ ତ ସେଥିପାଇଁ ଆମେ ଆପଣଙ୍କୁ ବି ପ୍ରାର୍ଥନା କରୁଛୁ କି ଯଦି ନଳକୂପ ଦୁଇଟା ବସେଇବେ, ତାହେଲେ ଆମେ ଜଳ ସମସ୍ୟାରୁ ମୁକ୍ତି ଲାଭ କରିବୁ। ଏମିତି ଆପଣ ଲେଖିବେ। ତାପରେ ବିନୀତ ପ୍ରାର୍ଥନା କରୁ କି ଆପଣ ସହୃଦୟ ହୋଇ ଆମ ଗ୍ରାମର ମଧ୍ୟ ଓ ପ୍ରାନ୍ତ ଭାଗରେ ଦୁଇଟି ଗଭୀର ନଳକୂପ ଖୋଳାଇବା ପାଇଁ ମଞ୍ଜୁରୀ ପ୍ରଦାନ କଲେ ଆମେ ଆପଣଙ୍କ ନିକଟରେ ଚିର ଋଣୀ ରହିବୁ। ଏତେ ସେ ଗାଁର ଗ୍ରାମବାସୀ ବୃନ୍ଦ। ଏପଟେ ତ ମୁଁ କହିଥିଲି ଆପଣଙ୍କୁ ଗାଁର ନାଁ, ତାରିଖ ଲେଖିବେ। ତାପରେ ଆଡ୍ରେସ୍ ଗୋଟେ ଦେବେ ଆପଣ, ମାନେ ଆପଣଙ୍କ ଏପଟ ସାଇଡ଼୍ରେ ଆପଣଙ୍କର ପ୍ରେରକ ଲେଖିବେ, ଯେଉଁଠିକି ଆପଣଙ୍କ ଗ୍ରାମବାସୀ ବୃନ୍ଦ ଲେଖିକି ପିନ୍କୋଡ଼୍ ଦେବେ। ତାପରେ ପଠାଇବେ ଆପଣ ଯେଉଁଠିକି ସେପଟେ ମାନେ ଗ୍ରାହକରେ ଆପଣ ଯାହାକୁ ପଠାଉଥିବେ ସେଠି ତାକୁ ଲେଖିବେ, ଆଉ ଯିଏ ଗ୍ରହଣ କରୁଥିବେ ସିଏ। ଆଉ ପ୍ରେରକରେ ଆପଣ ଯେହେତୁ ପଠାଉଛନ୍ତି, ତେଣୁ ଆପଣ ପ୍ରେରକ ସେଥିରେ ଆପଣ ଲେଖିବେ। ସରିଲା ଆପଣଙ୍କର ଆପ୍ଲିକେସନ୍। ବେଶୀ ନାହିଁ, ମାତ୍ର ଆପଣଙ୍କର 200 ୱାର୍ଡ଼ ଭିତରେ ବି ହେଉଥିବ କି ନାହିଁ। ଆପଣ ମଝି ପାର୍ଟଟା ହିଁ ଯାହା ଆପଣ 4-5 ଲାଇନ୍ ଭଲସେ ଲେଖିଦେବେ, ସେତିକି। ତ ଆପଣଙ୍କୁ କିଛି ଆଇଡ଼ିଆ ମିଳିଯାଇଥିବ। ମୁଁ ପୁଣି ଆପଣମାନଙ୍କ ପାଇଁ ଆଉ କିଛି ନେଇକି ଆସିବି ଆପଣଙ୍କ ପାଇଁ ଦରଖାସ୍ତ, ଆଉ କିଛି ଡିସ୍କସନ୍ କରିଦେବା ଆମେ 4-5ଟା ଆଉ।
ତା ସାଙ୍ଗରେ ରଚନା ଇମ୍ପୋର୍ଟାଣ୍ଟ ଦେଖିକି ବି ଡିସ୍କସନ୍ କରିଦେବା, ଆଉ ସ୍କିଲ୍ ଟେଷ୍ଟ ବି ଆମେ ଆପଣଙ୍କୁ ଆଉ ଦେଇଦେବା, ଯାହାଫଳରେ କି ଆପଣଙ୍କୁ କୌଣସି ଅସୁବିଧା ନ ହଉ। ଏବେକା ପରିସ୍ଥିତିରେ ଆପଣ ସୁଯୋଗ ଉଠାନ୍ତୁ। ଏ ସମୟରେ ଘରେ ରହୁଛନ୍ତି, ତାମାନେ ନାଇଁକି ବୋରିଂ ନ ହେଇକି ଆମେ ଏବେ ଯଦି ଚେଷ୍ଟା କରିବା। ଯେଉଁମାନଙ୍କର ତ କହିଦେଇଥିଲି, ମୁଁ କଟଅଫ୍ ବି ଆଗୁଆ ଡିସ୍କସନ୍ କରିଦେଇଥିଲି। କଟଅଫ୍ ଯଦି କହିବେ ବି, କଟଅଫ୍ ଭିଡ଼ିଓର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି, ଦେଖିଦେବେ। ଯେଉଁମାନଙ୍କର 200 ପାଖାପାଖି ମାର୍କ ରହୁଛି, ସେମାନେ ଆପଣମାନେ ମାନେ ଏବେ ବି ଜେନେରାଲ୍ ହେଇଥିବେ, 200 ପାଖାପାଖି ସ୍କିଲ୍ ଟେଷ୍ଟ ପାଇଁ ତ ଇଲିଜିବୁଲ୍। ତେଣୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଏବେରୁ, ତ ଆପଣ ଭଲ କରନ୍ତୁ, ସେଇଟା ହିଁ ମୁଁ ପ୍ରାର୍ଥନା କରୁଛି କି ଆପଣ ଭଲ କଲେ, ଯେତେ ଜଣ ଭଲ କରିବେ ସେତେ ଆମର ଭଲ। ବେକାରୀ ସମସ୍ୟା ଯେତେ ହଟିଯିବ ସେତେ ଭଲ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଅଲ୍ ନୋଟିଫିକେସନ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।